ବାଂଲାଦେଶକୁ ମିଳୁଥିବା ସମସ୍ତ ପ୍ରକାର ଆମେରିକୀୟ ସହାୟତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିଦେଇଥିବା ନେଇ ୟୁଏସ୍ଏଆଇଡି ଏକ ଚିଠି ଲେଖି ସୂଚନା ଦେଇଛି। ଏହା ବାଂଲାଦେଶ ୟୁନୁସ୍ ସରକାରଙ୍କ ପାଇଁ ଏକ ବଡ଼ ଝଟକା ଭଳି। 5 ଅଗଷ୍ଟ 2024ରେ ଶେଖ ହସିନାଙ୍କ ସରକାର ବାଂଲାଦେଶ ଛାଡ଼ିବା ପରଠାରୁ ମହମ୍ମଦ ୟୁନୁସ୍ ବାଂଲାଦେଶରେ କ୍ଷମତାରେ ରହିଛନ୍ତି। ୟୁଏସ୍ଏଆଇଡି ବାଂଲାଦେଶ ଚୁକ୍ତି, କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତିନାମା କିମ୍ବା ଅନ୍ୟାନ୍ୟ ସହାୟତା କିମ୍ବା ଅଧିଗ୍ରହଣ ଉପକରଣ ଅଧୀନରେ ଥିବା ଯେକୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଅନେକ ବଡ଼ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ସେହିପରି ଅନେକ ଦେଶ ଏବଂ ଅନ୍ତର୍ଜାତୀୟ ପ୍ରତିଷ୍ଠାନକୁ ଦିଆଯାଉଥିବା ଆର୍ଥିକ ସହାୟତାକୁ 90 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ରୁଷ ସହିତ ଚାଲିଥିବା ଯୁଦ୍ଧରେ ବାଇଡେନ୍ ସରକାର ୟୁକ୍ରେନକୁ ସାହାଯ୍ୟ କରୁଥିଲେ, କିନ୍ତୁ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହାକୁ ତୁରନ୍ତ ବନ୍ଦ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।